ନବୀନ ନିବାସରେ ମଧ୍ୟ ସମୀକ୍ଷା ବୈଠକ ଚାଲିଛି। ଆମ ପ୍ରତିନିଧି ମଧ୍ୟ ନବକିଶୋର ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ କିଛି ସମୟ ଭିତରେ ଲାଇଭକୁ ଆଣିବା। ନବୀନ ନିବାସରେ ଆଜି ଦୁଇଟି ଶେଷ ସମୀକ୍ଷା ବୈଠକ ଥିଲା। ଭଦ୍ରକ ସଂସଦୀୟ କ୍ଷେତ୍ର ଆଉ ବାଲେଶ୍ୱର ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ କ'ଣ ଆଲୋଚନା ହେଲା, ସେ ସଂକ୍ରାନ୍ତରେ ମଧ୍ୟ ନବକିଶୋରକୁ ଆଉ କିଛି ସମୟ ଭିତରେ ତାଙ୍କୁ ଲାଇଭକୁ ଆଣିବା। ନବୀନ ନିବାସରୁ ଅଛନ୍ତି, କାରଣ ନବୀନ ନିବାସରେ ଏହାରି ଭିତରେ କିଛି ନେତା ମଧ୍ୟ ପହଞ୍ଚି ସାରିଲେଣି। ନବୀନ ନିବାସରେ ଗୋଟେ ହଲଚଲ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଯେଉଁମାନେ ଟିକେଟ୍ ପାଇସାରିଛନ୍ତି, ସେମାନେ ଦଳର ମୁଖିଆ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟୁଛନ୍ତି, ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛନ୍ତି ଯେ ତାଙ୍କ ଉପରେ ଭରସା ଆଉ ବିଶ୍ୱାସ କରିଥିବାରୁ। ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଅଖଣ୍ଡ ବିଶ୍ୱାସ, ସେଥିପାଇଁ ନବୀନ ନିବାସରେ ବର୍ତ୍ତମାନ ନେତା ଭିଡ଼ ଜମାଉଛନ୍ତି। ସେ ଚିତ୍ର ଆଉ କିଛି ସମୟ ଭିତରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, କାରଣ ଯେଉଁ ନେତା ଟିକେଟ୍ ପାଇଛନ୍ତି, ସେ ନେତା ବର୍ତ୍ତମାନ ନବୀନ ନିବାସ ଯାଉଛନ୍ତି ଦଳର ମୁଖିଆଙ୍କୁ ସାଧୁବାଦ, ଧନ୍ୟବାଦ, ଶୁଭେଚ୍ଛା ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ଏ ଚିତ୍ର ତ ସ୍ପଷ୍ଟ ହେବ, କିନ୍ତୁ ଆଜି ସମୀକ୍ଷା ସରୁଛି ନବୀନ ନିବାସରେ। ଭଦ୍ରକ ତା ସହିତ ବାଲେଶ୍ୱର ସମୀକ୍ଷା ସରୁଛି, କାରଣ ଆପଣ ଯଦି ଦେଖିବେ, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ନୀଳଗିରି ଆସନ ଘୋଷଣା ହୋଇନି। ନୀଳଗିରିରେ ଅନେକ ଆହୁରି ହଟଚମଟ ହେଇପାରେ। ସୁକାନ୍ତ ନାୟକଙ୍କ ଉପରେ ବିଜୁ ଜନତା ଦଳ ନଜର ରଖିଛି। ସୁକାନ୍ତ ନାୟକ ବିଜେପି ଛାଡ଼ି ପାରନ୍ତି ବୋଲି ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବାଲେଶ୍ୱର ସଦର କିଏ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ହେବ, ସ୍ୱରୂପ ଦାସଙ୍କ ଉପରେ ଦଳ ଭରସା କରିବ ନା ନୂଆ ଚେହେରାଙ୍କୁ ଆଣିବ, ସେ ସଂକ୍ରାନ୍ତରେ ଚର୍ଚ୍ଚା ଚାଲିଛି। ଭୋଗରାଇରେ ଅନନ୍ତ ଦାସକୁ କଣ୍ଟିନ୍ୟୁ କରାଯିବ ନା ସେଠି ବିକଳ୍ପ ପ୍ରାର୍ଥୀ ଦଳ ବାଛିବ? କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ନୀଳଗିରି କଥା କୁହାଯାଉ, ରେମୁଣା କଥା କୁହାଯାଉ, ତା ସହିତ ବସ୍ତା କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି। ତା ସହିତ ବାଲେଶ୍ୱର ସାଂସଦ ପ୍ରାର୍ଥୀ କିଏ ହେବ, ପ୍ରତାପ ଷଡ଼ଙ୍ଗୀଙ୍କୁ କିଏ ଟକ୍କର ଦେବ, ଯାହାକୁ ନେଇ ନବୀନ ନିବାସରେ ମଧ୍ୟ ମାନସ ମନ୍ଥନ ଚାଲିଛି। କାହାକୁ ସେଠି ସାଂସଦ ପ୍ରାର୍ଥୀ କରାଯିବ, ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯିବ ନା ପୁରୁଣା ଚେହେରା ମଇଦାନକୁ ଆସିବେ? କାରଣ ଏହାର ଭିତରେ ଆପଣ ଦେଖିଥିବେ ଯେ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ରବି ଜେନାଙ୍କର ପତ୍ନୀ ମଇଦାନକୁ ଆସିଲେଣି। ତେଣୁ ବୋଧହୁଏ ରବି ଜେନା ଟିକେଟ୍ ପାଇ ନପାରନ୍ତି, କାରଣ କିଛି ଦିନ ପୂର୍ବରୁ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ କଥା ବିଜୁ ଜନତା ଦଳ କହିଥିଲା, ଯେତେବେଳେ ଅରିନ୍ଦମ ଅଭିନେତା ଯେତେବେଳେ ବିଜେଡ଼ିକୁ ବାଏ ବାଏ କରିଥିଲେ, ତାପରେ ବିଜେଡ଼ିର ନେତା ମଧ୍ୟ ଏଭଳି କିଛି କହିଥିଲେ। ତେଣୁ ବାଲେଶ୍ୱର ଇକ୍ୱେସନ୍ ଥିଲା। ଏବେ ଯଦି ଭଦ୍ରକ ସଂସଦୀୟ କ୍ଷେତ୍ର ଆସିବେ, ଯେ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଅଭିମନ୍ୟୁ ସେଠୀ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି। ତେଣୁ ବିଜେଡ଼ିର ପ୍ରାର୍ଥୀ କିଏ ହେବେ? ମଞ୍ଜୁଲତା ମଣ୍ଡଳକୁ ଦଳ ପ୍ରାର୍ଥୀ କରିପାରେ, ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିପାରେ, ରିପିଟ୍ ହେଇପାରନ୍ତି, ଏକଥା ଚର୍ଚ୍ଚା ହେଉଛି। ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ଆପଣ ଯଦି ଦେଖିବେ ଯେ ଆଜି ମଧ୍ୟ ଅନେକ ନାଁ ମଧ୍ୟ ଘୋଷଣା ହୋଇସାରିଛି। ଚାନ୍ଦବାଲି ପାଇଁ ବ୍ୟୋମକେଶ ରାୟ, ବିଜୁ ଜନତା ଦଳର ଯୁବ ସଭାପତି, ତାଙ୍କ ନାଁ ଘୋଷଣା ହୋଇଛି। ବାସୁଦେବପୁର ପାଇଁ ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ତା ସହିତ ଧାମନଗର ପାଇଁ ମଧ୍ୟ ଡକ୍ଟର ସଞ୍ଜୟ ଦାସଙ୍କ ନାଁ ଘୋଷଣା ହୋଇଛି। ଭଦ୍ରକ ପାଇଁ ମଧ୍ୟ ଯେଉଁ ଦାବିଦାର କଥା ଚର୍ଚ୍ଚା ହେଉଥିଲା ଯେ ଅସିତ ପଟ୍ଟନାୟକ, ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ମଧ୍ୟ ଚର୍ଚ୍ଚାରେ ଥିଲେ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଉପେକ୍ଷା କରାଯାଇଛି। ତାଙ୍କ ବଦଳରେ ସେଠି ଏକ୍ସପେରିମେଣ୍ଟ କରାଯାଉଛି, ଅଦଳ ବଦଳ କରାଯାଉଛି। ପ୍ରଫୁଲ୍ଲ ସାମଲକୁ ଭଦ୍ରକ ବିଧାନସଭା ପାଇଁ ପ୍ରାର୍ଥୀ କରାଯାଉଛି, ଆଉ ଭଦ୍ରକର ପ୍ରାର୍ଥୀ ଥିବା ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀ ପୋଖରୀ ଆସନ ପାଇଁ ମଧ୍ୟ ପ୍ରାର୍ଥୀ କରାଯାଉଛି। ଅଦଳ ବଦଳ କରାଯାଇଛି। କିନ୍ତୁ ସ୍ୱର ଯଦି ଆପଣ ଦେଖିବେ, ଭଦ୍ରକ ସଂସଦୀୟ କ୍ଷେତ୍ରର ଦୁଇଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି, ବିଧାୟକଙ୍କ ତାଲିକା ପ୍ରକାଶ ପାଇନି। ଗୋଟିଏ ହେଉଛି ସୋର ନିର୍ବାଚନ ମଣ୍ଡଳୀ, ଯେଉଁଠି ପରଶୁରାମ ଧଡ଼ା ବିଧାୟକ ରହିଛନ୍ତି ଏବଂ ସେଠି ମଧ୍ୟ ଅଦଳ ବଦଳ ପଲିଟିକ୍ସ ଆରମ୍ଭ ହୋଇସାରିଲାଣି, ଏବଂ ମାଧବ ଧଡ଼ା ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ମଧ୍ୟ ସେଠି ମିଶି ସାରିଛନ୍ତି, ପୌରାଧ୍ୟକ୍ଷ, ଏବଂ ତାଙ୍କ ନାଁ ଚର୍ଚ୍ଚା ହେଉଛି। ପରଶୁରାମ ଧଡ଼ା ଯିଏ ବିଧାୟକ ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା ହେଉଛି। ତାପରେ ଆପଣ ଯଦି ଆସିବେ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସିମୁଳିଆ ନିର୍ବାଚନ ମଣ୍ଡଳୀ, ସେଠି ଦଳ କାହାକୁ ଭରସା କରିବ, ବିଶ୍ୱାସ କରିବ? ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି, ସିଏ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ତେଣୁ ଦଳ ତାଙ୍କୁ ପୁଣି ଥରେ ଭରସା କରିବ କି, ତେଣୁ ସିଏ ପ୍ରାର୍ଥୀ ହେବେ କି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ କେନ୍ଦ୍ରାପଡ଼ାକୁ ଯଦି ଆପଣ ଆସିବେ, କେନ୍ଦ୍ରାପଡ଼ାରେ ମଧ୍ୟ କେନ୍ଦ୍ରାପଡ଼ା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେଇନି, ସାଂସଦ ପ୍ରାର୍ଥୀ ଭାବେ ମଧ୍ୟ ଘୋଷଣା ସରିଲାଣି। କେନ୍ଦ୍ରାପଡ଼ାରେ କିଏ ପ୍ରାର୍ଥୀ ହେବ, କାହାକୁ ପ୍ରାର୍ଥୀ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଘୋଷଣା ହୋଇନି। ମାହାଙ୍ଗାରେ କିଏ ପ୍ରାର୍ଥୀ ହେବ, ପ୍ରତାପ ଜେନା ଆସିବେ ନା ନୂଆ ଚେହେରା ଦଳ ସେଠି ଚୟନ କରିବ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି।
ତା ସହିତ ଆପଣ ଆସିବେ ଯଦି କଟକ, କଟକରେ ଦୁଇଟି ଆସନ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ। କଟକରେ ଆପଣ ଯଦି ଦେଖିବେ, ବାରବାଟୀ ଆସନ ଘୋଷଣା ହୋଇନି ଏବଂ ତା ସହିତ ଆପଣ ଯଦି ଦେଖିବେ, ସାଲେପୁର ପାଇଁ ମଧ୍ୟ ଘୋଷଣା ହେଇନି। ତେଣୁ ବାରବାଟୀରେ ବିଜୁ ଜନତା ଦଳ ପ୍ରାର୍ଥୀ କିଏ ହେବ, ଯାହାକୁ ନେଇ ମଧ୍ୟ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ତା ସହିତ ଆଉ ଗୋଟିଏ ଚର୍ଚ୍ଚାକୁ ଆସିବା, ଯାଜପୁର ଜିଲ୍ଲା। ଯାଜପୁରରେ ଆପଣ ଦେଖନ୍ତୁ, ବଡ଼ଚଣା, କୋରେଇ, ବରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହେଇନି। ବଡ଼ଚଣାରେ ଦଳ କାହାକୁ ସେଠି ଭରସା କରିବ? ହେଭିୱେଟ୍ ନେତା ଅମର ଶତପଥୀଙ୍କ ଉପରେ ଭରସା କରିବ ନା ଜନ୍ମଜୟ ଲେଙ୍କା ଉପରେ ଭରସା କରିବ ନା ଆଉ କିଛି ଫର୍ମୁଲା ସେଠି ଦେଖିବା ପାଇଁ ମିଳିବ? କୋରେଇରେ ବର୍ତ୍ତମାନ ବିଧାୟକ ଅଛନ୍ତି ଅଶୋକ ବଳ, ତାଙ୍କ ସ୍ଥାନରେ କିଏ ଲଢ଼ିବେ ସେଠି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏକଥା ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସ ହୁଏତ ଲଢ଼ିପାରନ୍ତି ଦୁଇଟି ଆସନରେ, ଗୋଟିଏ ହେଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ର କିମ୍ବା କୋରେଇ। ଏଇ ତା ସହିତ ବରୀରେ କିଏ ବିଜୁ ଜନତା ଦଳ ପ୍ରାର୍ଥୀ ହେବ, ସେଠି ସୁନନ୍ଦା ଦାସ ଚର୍ଚ୍ଚାରେ ଅଛନ୍ତି। ତା ସହିତ ଆପଣ ଦେଖିବେ ଯଦି ବିଶ୍ୱ ମଲ୍ଲିକ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଏଭଳି କଥା ଚର୍ଚ୍ଚାକୁ ଆସୁଛି। ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଯେତେବେଳେ ଘୋଷଣା ହେଉଛି, ଚିଲିକା ନାଁ ଘୋଷଣା ହେଉନି। ଏବଂ ଯେତେବେଳେ ନବୀନ ନିବାସରେ ବୈଠକ ହେଇଥିଲା, ସେଠି ମଧ୍ୟ କୁହାଯାଇଥିଲା ଯେ ଏଭଳି ଚର୍ଚ୍ଚା ହେଲା, ନିଜେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଓକେ, ଏହାର ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଭବାନୀ ପ୍ରସାଦ ତ୍ରିପାଠୀ ଆମ ସହିତ ମଧ୍ୟ ସାମିଲ ହୋଇସାରିଛନ୍ତି। ଏବଂ ଭବାନୀ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 72 ବିଧାୟକ ପ୍ରାର୍ଥୀ, 9 ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ଏ ତାଲିକାକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରଥମ ତାଲିକା ଆସିଛି, ଏ ତାଲିକାଟି ବିଭିନ୍ନ ଦୃଷ୍ଟିକୋଣରୁ ରୋଚକ ମୋଡ଼ ଗାଡ଼ିକୁ ନେଉଛି ଓଡ଼ିଶା ରାଜନୀତିକୁ। ଏଥିରେ ଗୋଟେ ବଡ଼ ଧରଣର ହେଭିୱେଟ୍ ଲଢ଼େଇ ଆମେ ଦେଖିବା ସମ୍ବଲପୁରରେ, ଆଉ ଗୋଟେ ବଡ଼ ଲଢ଼େଇ ମଧ୍ୟ ଭୁବନେଶ୍ୱରରେ ଘଟିବ। ଏ ଦୁଇଟା ସଂକେତ ମିଳୁଛି। ଏଥିରେ ଯେଉଁ କାଲକୁଲେସନ୍ କରିଛନ୍ତି ନବୀନ ପଟ୍ଟନାୟକ, ଅତ୍ୟନ୍ତ ବିଚାର ଆଲୋଚନା ସହିତ କରିଛନ୍ତି। ଦୁଇ ଚାରିଟା ଦିଗକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନଜର ଦେଖାଯାଉଛି, ଯାହା ପ୍ରାରମ୍ଭିକ ଭାବରେ ଆପଣ କହିପାରନ୍ତି ଯେ ବହୁତ ପୁରୁଣା ନେତା ବଦଳି ନାହାନ୍ତି, ଯେଉଁମାନଙ୍କ ନାଁରେ କିଛି କିଛି ଅପରାଧ ଅଛି ସେମାନେ ବଦଳି ନାହାନ୍ତି, ଏଭଳି କଥା କିଛି କୁହାଯାଇଛି। କିନ୍ତୁ ଯଦି ଆଉ ଟିକେ ୟାକୁ ନିରେଖିକି ଦେଖିବେ ତାଲିକାକୁ, ଏଥିରେ ଗୋଟେ ବଡ଼ ଗଣିତକୁ ସମ୍ଭବତଃ ବିଜେଡ଼ି ଶୀର୍ଷ ନେତୃତ୍ୱ ନଜର ରଖିଛନ୍ତି। ତାହା କହୁଛି କେତେ ପରିମାଣରେ ଅସନ୍ତୋଷକୁ ଦଳର ଚାପି ଦିଆଯାଇପାରିବ। କାହିଁକିନା ସବୁଠୁ ବଡ଼ ଆହ୍ୱାନ ବିଜୁ ଜନତା ଦଳ ପାଖରେ ଏବେ ରହିଛି ନିଜେ ବିଜୁ ଜନତା ଦଳ। ଏବେ ବିଜେଡ଼ି ପାଖରେ ବିଜେପି ଯେତେ ବଡ଼ ଶତ୍ରୁ ନୁହେଁ, ତାଠୁ ବହୁତ ବଡ଼ ଶତ୍ରୁ ବିଜେଡ଼ି ନିଜେ। କାହିଁକିନା ଦଳର ଆକାର ଏତେ ବଡ଼ ହେଇଯାଇଛି, ଆସନ ସଂଖ୍ୟା ସୀମିତ ଅଛି ଏବଂ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ନିର୍ବାଚନକୁ ଯାଉଛି। କେବଳ ସେତିକି ନୁହେଁ, ଦଳ ଯେହେତୁ ଜିତିବା ସପକ୍ଷରେ ଗୋଟିଏ ବାତାବରଣ ଦଳ ସବୁ ନାଁରେ ଅଛି, ତେଣୁ ସ୍ୱାଭାବିକ ଭାବରେ ଅଧିକରୁ ଅଧିକ ଆଶାୟୀ ରହି ଚାହିଁବେ ଯେ ଆମେ ନିର୍ବାଚନରେ ପଦାର୍ପଣ କରୁ। ଏ ନିର୍ବାଚନରେ ଆଉ ଗୋଟିଏ ବଡ଼ କଥା ରହୁଛି, ଯେଉଁମାନେ ଏବେ ନିର୍ବାଚନରେ ଅବତୀର୍ଣ୍ଣ ହେବେ, 2026 ବେଳକୁ ଯେତେବେଳେ ଡିଲିମିଟେସନ୍ ହେବ, ସୀମା ପୁନର୍ନିର୍ଦ୍ଧାରଣ ହେବ ଏବଂ 2029 ପାଇଁ ଇଏ ଯେହେତୁ ପାଦ ରଖିବା ପାଇଁ ଗୋଟିଏ ବଡ଼ ଜାଗା ବା ବଡ଼ ଶେଷ ସୁଯୋଗ ବୋଲି କୁହାଯିବ, 2029 ପୂର୍ବରୁ ଏତେ ବଡ଼ ମଇଦାନ ଆଉ କାହାକୁ କେବେ ମିଳିବାର ନାହିଁ। ତେଣୁ ଏଇ ନିର୍ବାଚନକୁ ସମସ୍ତେ ଚାହିଁବେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ଥରେ ପାଦ ରଖିଦେବା। ଏମିତି ଅନେକ ଚାପ ଦଳ ଆଗରେ ଅଛି। ଏବଂ ଅନ୍ୟପଟରେ ଯେତେବେଳେ ମେଣ୍ଟ ହେଇନି ଏବଂ ପୃଥକ ପୃଥକ ଭାବେ ଲଢ଼ିବାକୁ ଯାଉଛନ୍ତି, ଗୋଟିଏ ବଡ଼ ଲଢ଼େଇର ମଧ୍ୟ ଆହ୍ୱାନ ବିଜେଡ଼ି ପାଖରେ ଅଛି। ଏ ସବୁ କଥାକୁ ନଜର ରଖିକି ଯେଉଁ ତାଲିକା କରାଯାଇଛି, ସେଥିରେ ତିନୋଟି ସଂକେତ ମିଳୁଛି।